ଶିକ୍ଷୟିତ୍ରୀ ମମିତା ମେହେରଙ୍କ ଶବ ଉଦ୍ଧାର ହେବା ପରେ ହତ୍ୟା ସ୍ପଷ୍ଟ ହେବା ଘଟଣାରେ ଆଜି ଭାଜପା ସୁନ୍ଦରଗଡ ସାଂଗଠନିକ ଜିଲ୍ଲାର ମହିଳା ଏବଂ ଯୁବକର୍ମୀ ରାଜରାସ୍ତାକୁ ଓହ୍ଲାଇବା ସହ ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ଦାବି କରିଛନ୍ତି। ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା ସନ୍ଦେହ କରି ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ କୁଶ ପୁତ୍ତଳିକା ମଧ୍ୟ ଦାହ କରିବା ସହ ସମ୍ପୃକ୍ତ ମନ୍ତ୍ରୀଙ୍କ ଇସ୍ତଫା ସହ ତାଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ କରିବା ନେଇ ଏହି ବିକ୍ଷୋଭକାରୀମାନେ ଦାବି କରିଛନ୍ତି। ମୁଖ୍ୟମନ୍ତ୍ରୀ ସମ୍ପୃକ୍ତ ମନ୍ତ୍ରୀଙ୍କୁ ଦରଖାସ୍ତ ନକରି ରାଜରାସ୍ତାରେ ଏହି ଆନ୍ଦୋଳନକୁ ଆହୁରି ଜୋରଦାର କରିବେ ବୋଲି ଭାଜପା ସୁନ୍ଦରଗଡ ସାଂଗଠନିକ ଜିଲ୍ଲାର ଯୁବ ସଭାପତି ଚେତାବନୀ ଦେଇଛନ୍ତି। ଅପରପକ୍ଷେ ସୁନ୍ଦରଗଡ ଜିଲ୍ଲା ଭାଜପା ମହିଳା ସଭାନେତ୍ରୀ ସ୍କୁଲ ମାଲିକ ଗୋବିନ୍ଦ ସାହୁଙ୍କ ସହ ଅନେକ ମନ୍ତ୍ରୀ ଏହି ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା କଥା କହିଛନ୍ତି। ତେବେ ଶିକ୍ଷୟିତ୍ରୀଙ୍କୁ ଏମାନେ ଉପଭୋଗ କରି ତାଙ୍କୁ ହତ୍ୟା କରି ପୋତି ଦେଇଥିବା କଥା କହିଛନ୍ତି। ଏହି ହତ୍ୟାକାଣ୍ଡର ବିଧିବତ ତଦନ୍ତ କରି ଅଭିଯୁକ୍ତ ସ୍କୁଲ ମାଲିକ ଗୋବିନ୍ଦ ସାହୁଙ୍କୁ ଫାଶୀ ଦଣ୍ଡ ଏବଂ ଅନ୍ୟ ସମ୍ପୃକ୍ତଙ୍କୁ ମୃତ୍ୟୁଦଣ୍ଡ ଦେବା ନେଇ ଦାବି କରିଛନ୍ତି। ଏହି ଅବସରରେ ସେମାନେ ବିଭିନ୍ନ ନକାରାତ୍ମକ ସ୍ଲୋଗାନ ଦେବା ସହ ସହର ପରିକ୍ରମା କରି ନବୀନ ସରକାରଙ୍କ ମନ୍ତ୍ରୀଙ୍କ ସମ୍ପୃକ୍ତିକୁ ସନ୍ଦେହ କରି ଆକ୍ଷେପ କରିଛନ୍ତି। ଆନ୍ଦୋଳନକାରୀମାନେ ଆଜି ସୁନ୍ଦରଗଡ ଡିଆରଡିଏ ଛକରୁ ଏକ ବିକ୍ଷୋଭ ରାଲି କରି ଏନ୍କେକେ ଛକ ପର୍ଯ୍ୟନ୍ତ ଯାଇ ପୁଣି ଡିଆରଡିଏ ଛକରେ ରୁଣ୍ଡ ହୋଇ କୁଶପୁତ୍ତଳିକାଗୁଡ଼ିକୁ ଦାହ କରିଥିଲେ। ସୁନ୍ଦରଗଡ ସୁଶାନ୍ତ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।